ସରକାରଙ୍କର ମାନେ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଆମେ ସରକାରୀ ସ୍କୁଲକୁ ଆସୁଛୁ ଭଲ ପାଠ ପଢ଼ିବୁ ବୋଲି, ମାଗଣାରେ ପଢ଼ିବୁ ବୋଲି।
ଶିକ୍ଷକ ନାହାନ୍ତି ତ ଗେଟ୍ରୁ ତାଲା ବି ଖୋଲିବନି। ଶିକ୍ଷକ ନିଯୁକ୍ତି ହେଲେ ସ୍କୁଲ ଗେଟ୍ରୁ ଖୋଲିବୁ ତାଲା। ଆନ୍ଦୋଳନରୁ ହଟିବୁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀଛାତ୍ର। ଭୁବନେଶ୍ୱର ଭିଏସଏସ ନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ସ୍କୁଲର ଛାତ୍ରୀଛାତ୍ରମାନେ ବସି ଆନ୍ଦୋଳନ କରିଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିବା ସହ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରୀଛାତ୍ର। ସ୍କୁଲରେ 13 ଜଣ ଶିକ୍ଷକଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ତେବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପଢ଼ାଇବାକୁ ନାହାନ୍ତି ଶିକ୍ଷକ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀଛାତ୍ର।
ଅଭିଯୋଗ ରହୁଛି, ପିଲାମାନଙ୍କର ପାଠ ଷାଣ୍ମାସିକ ପରୀକ୍ଷା ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପୃଷ୍ଠା ଉଲ୍ଟା ହେଇନି। କିଛିଟା ସବଜେକ୍ଟ ଅଛି, ଯେମିତିକି ଆମର ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସ, ତାଙ୍କର ଏପର୍ଯ୍ୟନ୍ତ ପୃଷ୍ଠା ଉଲ୍ଟା ଯାଇନାହିଁ। ଯଦି ପିଲାଙ୍କର ଭବିଷ୍ୟତ ଏଇଆ, ତାହେଲେ ସେମାନେ କ'ଣ କରିବେ? ଆମର ଦାବି, ଏଠି ଯେଉଁ 1900 ଯେତେବେଳେ 70 ମସିହାରେ ବିଦ୍ୟାଳୟ ଖୋଲା ହେଇଥିଲା ଏଠି, ସେତେବେଳେ ଯାହା ଥିଲା ସାଙ୍କସନ୍ ଷ୍ଟ୍ରେନ୍ଥ, ଯାହା ଥିଲା ପିଥିଲା, ଆଜି ମଧ୍ୟ ସାଙ୍କସନ୍ ଷ୍ଟ୍ରେନ୍ଥ ସେଇଆ। ଏଠି ବିଗତ 34 35 ବିତି ଯାଇଥିଲେ ମଧ୍ୟ ଏଠି ସାଙ୍କସନ୍ ଷ୍ଟ୍ରେନ୍ଥ ପଡ଼ାନି। କିନ୍ତୁ ସେତେବେଳେ ଯେତିକି ପିଲା ପଢ଼ୁଥିଲେ, ତା ତୁଳନାରେ ଛାତ୍ରଙ୍କ ସଂଖ୍ୟା ଆଜି ବହୁତ ଅଧିକା। 402 ପିଲା ଏଠି ପାଠ ପଢ଼ୁଛନ୍ତି। ସେଥିପାଇଁ ଶ୍ରେଣୀଗୃହ ନାହିଁ, ଆବଶ୍ୟକ ଶିକ୍ଷକ ନାହାନ୍ତି।
ଭବିଷ୍ୟତ ସହିତ ଖେଳ ହେଉଛି ଏଇଟା। ଭବିଷ୍ୟତ ଅନ୍ଧାର ତାଙ୍କର। ବର୍ତ୍ତମାନ ଯଦି ପାଠ ନ ପଢ଼େ, ସେ ପିଲା ପରୀକ୍ଷା ଫେଲ୍ ହେବେ। କହିବେ କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ରେଜଲ୍ଟ କରୁନି, ଗଭର୍ଣ୍ଣମେଣ୍ଟ ସ୍କୁଲର କିଛି ପ୍ରୋତ୍ସାହନ ନାହିଁ। ସେଥିପାଇଁ ପିଲାଙ୍କୁ ଇନଡାଇରେକ୍ଟଲି ପ୍ରାଇଭେଟ୍ ସ୍କୁଲ ଠାରୁ ପଇସା ନେଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବର୍ତ୍ତମାନ ବର୍ବାଦ କରିବା ଚକରେ ଲାଗିଛନ୍ତି। ପ୍ରାଇଭେଟ୍ ସ୍କୁଲ ଠାରୁ ଲାଞ୍ଚ ନେଇ ଡ୍ରେସ୍ ପିଲାଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କ ଭିତରେ ରାଜନୈତିକ ଭେଦଭାବ ନେଇ ଡ୍ରେସ୍ କଲର୍ ଚେଞ୍ଜ କରିବା ମତଲବ ଲାଗିଛନ୍ତି। ଆଗରୁ ବିଜେଡ଼ି ଥିଲାବେଳେ ତାଙ୍କର ଗ୍ରୀନ୍ ଥିଲା, ଏବେ କହୁଛନ୍ତି ଆମର ନାରଙ୍ଗ, ଏଇ ଯେଉଁ କ'ଣ ସେଟା ଗେରୁଆ ବସ୍ତ୍ର ଟାଇପ୍ର କରିବେ। ତ ସେଇ ରାଜନୀତି ଚକ୍କରରେ ପିଲାଙ୍କ ଭବିଷ୍ୟତ ଅନ୍ଧାର।
ସରକାରଙ୍କର ମାନେ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଆମେ ସରକାରୀ ସ୍କୁଲକୁ ଆସୁଛୁ ଭଲ ପାଠ ପଢ଼ିବୁ ବୋଲି, ମାଗଣାରେ ପଢ଼ିବୁ ବୋଲି। ଆମେ ଶୁଣିଛୁ ଯେ ସରକାରୀ ସ୍କୁଲରେ ଭଲ ପଢ଼ାଯାଏ, ସେଇ ଆଶାରେ ଆମେ ଆସୁଛୁ। କିନ୍ତୁ ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି, ଆମ ଆଡ଼େ ଧ୍ୟାନ ଦେଉନାହାନ୍ତି। ସ୍କୁଲରେ ମ୍ୟାଥ୍ ଟିଚରଙ୍କ କମି, ସାଇନ୍ସ ଟିଚର ଭଲରେ ନାହାନ୍ତି, ହିଷ୍ଟ୍ରି ଆଜି ଯାଏଁ ପଢ଼ା ହେଇନି, ଆସିକି ଆନୁଆଲ୍ ପରୀକ୍ଷା ପାଖେଇ ଆସିଲାଣି, ମାନେ ବହି ଜମା ଖୋଲା ବି ହେଇନି। ଆମେ ସେଥିରେ କ'ଣ ପଢ଼ିବୁ?
ଆମ ସ୍କୁଲରେ ତ ଟିଚର ବହୁତ ଅସୁବିଧା ହେଉଛି। ତ ମ୍ୟାଥ୍ ଟିଚର ନାହାନ୍ତି, ସାଇନ୍ସ ଟିଚର, ଇଂଲିଶ କୌଣସି ବି ଟିଚର ନାହାନ୍ତି। ରହୁଛନ୍ତି ଯେତିକି ବି ତାଙ୍କ ଦେହ ଖରାପ ହେଲେ ଆସୁନାହାନ୍ତି। 3 ଦିନ ଆମେ କମି ରହୁଛୁ ପାଠ ପଢ଼ିବା ପାଇଁ। ତ ଏକ୍ଜାମ୍ ବି ଆସିଲାଣି ପାଖେ, କିଛି ବି ଆମକୁ ପଢ଼ା ହେଉନି। ତ ବଟ୍ ଭଲରେ ପଢ଼ା ନାହିଁ, ଆମେ ମାର୍କ ବି କେମିତି ରଖିବୁ, ଏକ୍ଜାମ୍ରେ ପାସ୍ କେମିତି କରିବୁ?
ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।